ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଭୋଟ ଚୋରି ଅଭିଯୋଗରେ ସରକାର ଓ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ପୁରୀ କଂଗ୍ରେସର ମଶାଲ ରାଲି ଅନୁଷ୍ଠିତ। ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରୁ ଶତାଧିକ କଂଗ୍ରେସ କର୍ମୀ ଦେଶ ତଥା ରାଜ୍ୟରେ ଭୋଟ ଚୋରି ଅଭିଯୋଗରେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ବିଜେପି ସରକାର ବିରୁଦ୍ଧରେ ଏବଂ ଭାରତୀୟ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ଭୋଟ ଜାଲିଆତି ଅଭିଯୋଗରେ ବିଭିନ୍ନ ନାରାବାଜି କରି ପୁରୀ ସହର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ର, ସୁଜିତ ମହାପାତ୍ର, ନିରୁପମା ପାତ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, କାକଟପୁର ବ୍ଲକ କଂଗ୍ରେସ ସଭାପତି ଅବଧୂତ ସ୍ୱାଇଁ, ସେବାଦଳ ପୁରୀ ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ଗୁଣଧର ପ୍ରଧାନ, PCC ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ମନୋଜ କୁମାର ରଥ, ସୁକାନ୍ତ ମହାନ୍ତି, ଲଲାଟେନ୍ଦୁ ଦାସ, ସ୍ୱାଧୀନ କୁମାର ପଣ୍ଡା, ସୁକାନ୍ତ କୁମାର ପ୍ରଧାନ, ରଜତ କୁମାର ସାହୁ, ଅବିନାଶ ମିଶ୍ର, ଚେତନ ମିଶ୍ର, ପୂର୍ବତନ ୱାର୍ଡ ମେମ୍ବର ସୀତାକାନ୍ତ ମହାନ୍ତି, ଉମାକାନ୍ତ ବେହେରା ଏବଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚୋରିର ଇଞ୍ଜାମ ଲାଗିଛି ଇଲେକ୍ସନ କମିଶନରଙ୍କୁ, ତାର ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ଆଜି ମଶାଲ ଶୋଭାଯାତ୍ରା କରିଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଜି ମଶାଲ ଶୋଭାଯାତ୍ରା କରିଛି। ଏଇ ଯେଉଁଭଳି ଭାବରେ ସମ୍ବିଧାନକୁ କୁଠାରଘାତ କରାଯାଇଛି, ଗଣତନ୍ତ୍ରର ହତ୍ୟା କରାଯାଇଛି ଏ ସରକାର ଆଉ ଇଲେକ୍ସନ କମିଶନଙ୍କର ମିଳିତ ଭାବରେ ଷଡ଼ଯନ୍ତ୍ରରେ, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଏକତ୍ରିତ ହୋଇଛନ୍ତି, ସାରା ଭାରତବର୍ଷର ଜନସାଧାରଣ ଏକତ୍ରିତ ହୋଇଛନ୍ତି। ତ ସେଥିପାଇଁ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଏକତ୍ରିତ ଭାବରେ ମଶାଲ ଶୋଭାଯାତ୍ରା ବାବଦରେ ବାର୍ତ୍ତା ଦିଆଯାଉଛି ଯେ ଏଇ ଯେଉଁ ସରକାର ଚାଲିଛି ବର୍ତ୍ତମାନ, ଏ ସରକାର ବର୍ତ୍ତମାନ ଭାରତବର୍ଷର ଲୋକଙ୍କୁ ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଯେଉଁ ଭୋଟ ହାତେଇବାର ପ୍ରହସନ ଚାଲିଛି, ତା ବିରୁଦ୍ଧରେ ମଶାଲ ଯାତ୍ରା।
ଭୋଟ ଚୋରି।
ନିଶ୍ଚିତ ଭାବରେ ଦେଖନ୍ତୁ, ସାରା ଭାରତବର୍ଷ ଲୋକ, ଭାରତୀୟ ଲୋକ ସମସ୍ତେ ଜାଗ୍ରତ ଏ ବାବଦରେ ସମସ୍ତେ ଜାଣିସାରିଲେଣି, ସାଧାରଣ ଜନତା ଏ ବାବଦରେ ସମସ୍ତେ ଜାଣିସାରିଲେଣି। ଏଇ ଯେଉଁ ସରକାର ତିଆରି ହେଇଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୋଟ ଚୋରି କରିଛି। ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବେ ଆମର ନେତା ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ପାଖରେ ଥୋଇଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଅନୁସାରେ ଆମେ ଆଜି ଇଲେକ୍ସନ କମିଶନର ଯେଉଁ କାର୍ଯ୍ୟ କରିଛନ୍ତି ସରକାରଙ୍କ ସାଙ୍ଗରେ ମିଶିକି, ତାର ପ୍ରତିବାଦ ଆଜି ସାରା ଭାରତବର୍ଷ କରୁଛି।
ଆଜ୍ଞା, କଂଗ୍ରେସ ବର୍ତ୍ତମାନ ବିଜେଡି ବିଜେପି ରାଜ୍ୟରେ ବିଜେପି ପଛରେ ପକାଇ କଂଗ୍ରେସ ଆଗେଇବାକୁ ଯାଉଛି, ତ ମହାନଗର ନିଗମର ଅଧ୍ୟକ୍ଷ ନେଇପାରିବ କି ପୁରୀରେ?
ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ। ପୁରୀ କ'ଣ, ସାରା ଭାରତବର୍ଷରେ କଂଗ୍ରେସ ହିଁ ସରକାର କରିବାକୁ ଯାଉଛି। 2029 ମସିହାରେ କଂଗ୍ରେସ ହିଁ ସରକାର କରିବ, ଭାରତବର୍ଷରେ କରିବ, ଓଡ଼ିଶାରେ ମଧ୍ୟ କଂଗ୍ରେସ ହିଁ ସରକାର କରିବ।
ଆଜ୍ଞା, ପରିଚୟ ଆଜ୍ଞା।
ଲଲାଟେନ୍ଦୁ ଦାସ, ପ୍ରବକ୍ତା, ପ୍ରଦେଶ କଂଗ୍ରେସ କମିଟି।
ଭୋଟ ଚୋରି ବିରୁଦ୍ଧରେ ମଶାଲ ଶୋଭାଯାତ୍ରା କରାଯାଉଛି କଂଗ୍ରେସ ପକ୍ଷରୁ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଚୋରକୁ ଧରିବା। ଆପଣମାନେ ନିଜେ ପ୍ରସଙ୍ଗ କହୁଛନ୍ତି ଭୋଟ ଚୋରି। ଭୋଟ ଚୋରି କରିଛି କିଏ? ନରେନ୍ଦ୍ର ମୋଦିର ଏଜେଣ୍ଟ ସାଜି Election Commission of India vote ଚୋରି କରିଛି ଏବଂ ଆଜି ରାଜରାସ୍ତାକୁ ରାହୁଲଜୀ ଏଇଟା 145 କୋଟି ଜନତାଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ତାରି ପ୍ରତିବାଦରେ ଗାଁ ଗହଳି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ଏ ସରକାରର ଅସଲ ମୁଖା ଖୋଲିବ। ଏ election, 2024 election null and void declare ପର୍ଯ୍ୟନ୍ତ କଂଗ୍ରେସ ଲଢ଼ିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV।